ନଟିଆ, ଏ ନଟିଆ।
ହଁ ବାପା।
ଆରେ ତୁ ପରା ବୁଲିବାକୁ ଯିବୁ ବୋଲି କହୁଥିଲୁ, ଚାଲେ ତୋ ମାଉସୀ ଘରକୁ ଯାଇ ବୁଲିକି ଆସିବା। ଆଉ ସେମାନେ ବି କହୁଥିଲେ ଭାଇନା କେବେ ଘର ଆଡ଼େ ଆସ ବୋଲି। ଚାଲ ଚାଲ, ଆଜି ଯାଇକି ବୁଲିକି ପଳେଇ ଆସିବା। ଆଉ ରହ, ତୋ ବୋଉକୁ ପଚାରି ଦିଏ, ସେ କାଳେ ଯିବ। ମାଳତୀ, ଏ ମାଳତୀ, ଆରେ ତମେ ଯିବ କି ବୁଲିବାକୁ ତମ ଭଉଣୀ ଘରକୁ?
ଓହୋ, କାହିଁକି ଏମିତି ଚିଲଉଛ କହିଲ? ଦେଖୁଛ ପରା ଝିଅ ଶୋଇଛି। ଆଉ ତମେ ଯୁଆଡେ ଯାଉଛ ଯାଅ, ମୁଁ ଯିବିନି।
ହଉ ତାହେଲେ ମୁଁ ନଟିଆକୁ ଧରିକି ଯାଉଛି, କାଲି ସକାଳେ ଫେରିବୁ ବାପ ପୁଅ।
ଯାହା ହଉ, ଘରେ ବସି ବସି ଚିଡ଼ା ଲାଗୁଥିଲା। ଆଜି ମାଉସୀ ଘରେ ଫୁଲ ମସ୍ତି କରିବି ଆଉ ମଉସାଙ୍କ ସାଙ୍ଗରେ ମାର୍କେଟ ଯିବି ଆଉ ସବୁ ଫାଷ୍ଟଫୁଡ ଖାଇବି।
ନଟିଆ, ଏ ନଟିଆ, ଆରେ କଣ ଭାବୁଛୁ? ଯା ସେ ଦୋକାନରୁ ବିସ୍କୁଟ ପ୍ୟାକେଟ ଆଉ ମିଠା ଧରିକି ଆସିବୁ। ମୁଁ ଆଉ ଗୋଟେ ଦୋକାନରୁ କାମ ସାରିକି ଟିକେ ଆସୁଛି।
ହେଇଟି ଦାସବାବୁ, ଏଇଟା କିଛି ଭଲ କରୁନ। ସବୁବେଳେ ତମ ଗାଡ଼ିଟାକୁ ଆଣି ଆମ ଘର ଆଗରେ ରଖିଦଉଛ। ନୂଆ ଗାଡ଼ି ବୋଲି କଣ ଦେଖେଇ ହଉଛ ନା କଣ?
ମୁଁ ତ ମୋ ଗାଡ଼ିଟା ରୋଡ ଉପରେ ରଖିଛି, ତମ ଦେହରେ କାହିଁକି ଲାଗି ଯାଉଛି? ତମେ ଯୋଉ ଧତରା ଗାଡ଼ିଟା ମୋ ଘର ସାମ୍ନାରେ ରଖିଦେଇଛ।
ଦେଖ ଦାସବାବୁ, ଯାହା କହିବ ମତେ କହିବ, ମୋ ଗାଡ଼ିକୁ କିଛି କହିବନି କହୁଛି, ନହେଲେ କଥାଟା ଦେଖ ଭଲ ହବନି କହୁଛି।
କଣ କହିଲ? ଭଲ ହବନି? କଣଟା କରିବ କହିଲ? ଯୋଉ ତ ଗୋଟେ କାରେ ନା ତାର ଆଗ ଅଛି ନା ପଛ। ମୋ ପୁଅ ସାଇକେଲ ପରା ଏ କାରଠୁ ବେଶୀ ସ୍ପିଡରେ ଚାଲିବ। କହିଲେ କଣ ନା କାର।
କଣ କହିଲ? ମୋ କାର ଆଗ ପଛ ନାହିଁ? ମୋ ତଡ଼ା କୁଆଡେ ଗଲା?
ଆରେ ଆରେ ଶୁଣୁ ଭାଇ, ଇଏ କଣ ହଉଛି? ସାଇଟା ଯାକ ଲୋକ ପରା ଦେଖୁଛନ୍ତି। ଚାଲ ସବୁ ଘରକୁ। ନଟିଆ, ଏ ନଟିଆ, ଯା ଗାଡ଼ିର ସବୁ ଜିନିଷ ନେଇକି ଆସ ଘରକୁ। ଭାଇ ତମେ ଚାଲ ଚାଲ ଘରକୁ। ଓହୋ, କଣ ଏ ଝାମେଲା ମିଳିବ କହିଲ?
ହେଇଟି ସଢୁ ଭାଇ, ତମେ ଜମା ବୁଝୁନ, ଏ ଲୋକଟା ପକ୍କା ବଦମାସ। ଯେତେ ମନା କଲେ ବି ସବୁଦିନ ଆସି ଆମରି ଘର ଆଗରେ ଗାଡି ରଖିଦଉଛି। ତା ପାଇଁ ପୁରା ବାଟ ଜାମ୍ ହଉଛି, କିନ୍ତୁ ସବୁ ଲୋକ ଆସି ମତେ କହୁଛନ୍ତି।
ହଁ ପରା ମଉସା, ସେ ଲୋକଟା ପୁରା ଖରାପ। ମଉସା, ତମ ଗାଡ଼ିଟାକୁ ବଦଳେଇକି ଗୋଟେ ନୂଆ ଗାଡ଼ି ଆଣ, ତାପରେ ଦେଖିବ।
ନା ରେ ପୁଅ, ସେମିତି କହିବୁନି। ଏ ଗାଡି ମୁଁ ବିକିବିନି କି କାହାକୁ ବି ଦେବିନି। ଏ ଗାଡି ମୋ ଜେଜେଙ୍କର ଶେଷ ସନ୍ତକ। ସେ ମୋ ବାପାଙ୍କୁ ଦେଇଥିଲେ ଆଉ ମୋ ବାପା ମତେ ଦେଇଥିଲେ।
ଆଚ୍ଛା ମଉସା, ସେ ଗାଡ଼ି କେବେ କିଣା ହେଇଥିଲା କି?
ଏ ଗାଡି ମୋ ଜେଜ ଅମଳର। 1983 ମସିହାରେ ମୋ ଜେଜ କିଣିଥିଲେ। ସେବେଠୁ ଆମ ଘରେ ଏ ଗାଡି ଅଛି।
ମଉସା, ଏ ଗାଡ଼ି ଚାଲୁଛି ତ ନା ତାକୁ ମ୍ୟୁଜିୟମରେ ରଖିବ ବୋଲି ଭାବିଛ?
ଆରେ ମସ୍ତ ଚାଲୁଛି। ଆମେ ସବୁ ବଜାର ଗଲାବେଳେ ତୁ ଦେଖିବୁନି କେମିତି ସାଇଁ ସାଇଁ କି ମୁଁ କାର ଚଲେଇବି।
ତୁ ଚୁପ୍ କର ନଟିଆ, ବହୁତ କଥା କହୁଛୁ।
ଭାଇନା, ପିଲାଟା ଉପରେ ରାଗନି। ହେଇଟି ଶୁଣୁଛ, ଜଟିଆ ଭାଇ ଆଉ ନଟିଆ ଆସିଲେଣି ପରା।
ଆରେ ଭାଇ, ତମେ କେତେବେଳେ ଆସିଲ? ଏଇଠି ମୁଣ୍ଡିଆ ମାରୁଛି। ଭାଇ ବସ ଏଇଠି, ମୁଁ ତୁମ ପାଇଁ ଟିକେ ସରବତ ଆଣୁଛି।
ସଡୁ ଭାଇ, ଆରେ ଟିକେ ଜଲ୍ଦି ଆସ, ବାହାରିବାକୁ ଲେଟ୍ ହଉଛି ପରା।
ହେଇଟି ପାଖରେ ବିଷ୍ଣୁ ମନ୍ଦିରକୁ ଚାଲୁନ, ବହୁତ ଦିନ ହବ ଯାଇନେ ବା।
ହଉ ହଉ, ବସ ବସ।
କଣ ମଉସା, କହୁଥିଲେ ପରା ଗାଡ଼ି ଖାଲି ସାଇଁ ସାଇଁ ଉଡ଼ିବ ବୋଲି, ଇଏ ତ ଆରମ୍ଭ ହଉ ହଉ ଧକେଇଲାଣି।
ମୁଁ ପରା ଜାଣିଥିଲି ଏମିତି ହବ ବୋଲି। ହେଇଟି ମୁଁ ଭଲ ଶାଢୀ ପିନ୍ଧିକି ଆସିଛି, ମୁଁ ଜମା ସେ ଧକ୍କା ଫକା ମାରିବିନି କହୁଛି।
ଏ ଗାଡ଼ିକୁ କଣ ମାଉସୀ ଧକ୍କା ମାରି ମାରି ନିଅନ୍ତି କି?
ଆରେ ନାଇଁ ରେ ପୁଅ, ସେମିତି କିଛି ନାହିଁ। ଗାଡ଼ିଟା ଟିକେ ପୁରୁଣା ତ, ଧକ୍କା ନ ମାରିଲେ ଗଡ଼େନି। ସଡୁ ଭାଇ, ଯଦି କିଛି ଖରାପ ନ ଭାବିବ ଟିକେ ଗାଡ଼ିଟାକୁ ଧକ୍କା ମାରିଦବ।
ହଁ ହଁ, କିଛି କଥା ନାହିଁ, ଏଇ ଗୋଟେ ପଚାରିବା କଥା। ସଡୁ ଭାଇ, ଷ୍ଟାର୍ଟ ମାର।
ସଡୁ ଭାଇ, ହେଇଗଲା ହେଇଗଲା ହେଇଗଲା, ଆସ ଆସ।
ଆରେ ସଡୁ ଭାଇ, କଣ କିଅ ଏ ବାରମ୍ବାର ବନ୍ଦ ହଉଛି? ହଉ ହଉ, ରହିତା, ମୁଁ ଠେଲି ଦଉଛି।
ସଡୁ ଭାଇ, ଆଉ ହେଇପାରିବନି, ମୁଁ ଆଉ ଗାଡ଼ିକି ଠେଲି ପାରିବିନି।
ଆରେ ସଡୁ ଭାଇ, ଚିନ୍ତା କରନି, ଆମେ ଯୋଉ ମନ୍ଦିରକୁ ଆସିବା କଥା ସେଠି ବା ପହଞ୍ଚି ଗଲେଣି। ଚାଲ ଚାଲ, ଶୀଘ୍ର ଦର୍ଶନ କରିଦେବା, ନହେଲେ ପହଡ଼ ପଡ଼ିଯିବ ଯେ।
ଇଏ ସଡୁ ଭାଇ, ଏ କାର ଥାଉ, ମୁଁ ଅଟୋ କରିକି ପଳେଇବି, ତମେ ଜମା ବ୍ୟସ୍ତ ହୁଅନି।
ଆରେ ସଡୁ ଭାଇ, ରାଗିଲ କି? ଏଥର କିଛି ହବନି। ଏ ଗାଡ଼ିଟା ସବୁବେଳେ ଚଲା ହଉନି ତ, ସେଇଥିପାଇଁ ରହି ରହି ଚାଲୁଛି। ଆଉ ଏଥର କିଛି ଅସୁବିଧା ହବନି। ଏଥର ଗାଡ଼ି ମୁଁ ରକେଟ ଭଳିଆ ଚଲେଇବି।
ହଉ ମଉସା, ତମେ କହୁଛ ଯଦି ଚାଲ।
ହେ ଭଗବାନ, କଣ କରିବା କହିଲ? ଆରେ ନଟିଆ, ଚାଲୁରେ ମିଶିକି ପେଲିଦେବା।
ମୁଁ ପେଲିବି? ହଉ ଚାଲ।
ଆରେ ନଟିଆ, ବାପାଙ୍କୁ କହ ଟିକେ ଜୋର ଲଗେଇବେ। କଣ ଗୋଟେ ଗାଡ଼ିଟାକୁ ପେଲି ପାରୁନାହାନ୍ତି ମ।
ଆଉ ରଖ ତମ ଗାଡି। ଏଟା ଗାଡି ନା ଶଗଡ଼ ଗାଡି? ଏଟା ଖାଲି ଟିକେ ଟିକେ ବାଟରେ ଧକେଇ ମାରୁଛି। କହିଲେ କଣ ନା ମୋ ଜେଜେ ବାପାଙ୍କ ଗାଡି। ଶୁଣ ସଡୁ ଭାଇ, ଏଟା ଗାଡି ନୁହଁ, ଗୋଟେ ଧଡ଼ ଧଡ଼ି। ଆକୁ ନେଇକି ଆଗ କବାଡ଼ିଆ ବାଲାଙ୍କୁ ବିକି ଦିଅ।
ହଉ ଭାଇ, ତମେ ଆଉ ରାଗନି। ତମେ ଯାଇ ଗାଡ଼ି ଭିତରେ ବସିଲ, ମୁଁ ଗାଡ଼ିକୁ ଠେଲି ଠେଲି ନେଇଯିବି। ବାପା ନଟିଆ, ଆଇଲୁ, ଠେଲେ।
ହେ ଭଗବାନ, ଗଲା ଗଲା ତ ଆଉ ଏଇଠି ମହାଭାରତ ଷ୍ଟାର୍ଟ ହେଇଯିବ ଏଇନା ଆଉ।
ଆଁ, କଣ ଗୋଟେ ଶବ୍ଦ ହେଲା? ଆରେ ର, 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 ର। ହେ ଭଗବାନ, ମୁଁ ଜାଣିଥିଲି ତମେ ଜାଣି ଶୁଣି ଆସି ମୋ ଗାଡିକୁ ଧକ୍କା ମାରିଛ। ମୋ ନୂଆ ଗାଡ଼ିଟାକୁ ଚେପା କରିଦେଲ ନା?
ମୁଁ ତ ମୋ ଜାଗାରେ ଗାଡ଼ି ରଖିବାକୁ ଆସୁଥିଲି, ତମେ କାହିଁକି ମୋ ଜାଗାରେ ଗାଡ଼ି ରଖିଛ କି?
କଣ କହିଲ, ତମ ଜାଗା? ଏଇଟା ରାସ୍ତା ମାନେ ସରକାରୀ ଜାଗା, ଯାହାର ଇଚ୍ଛା ସିଏ ରଖିବ। ତମେ କିଏ ସେ କହିବାକୁ? ଗୋଟେ ଧତରା ମାରୁତି 800 ନେଇ ପାଲା ଲଗେଇଛନ୍ତି।
କଣ କହିଲୁ, ମୋ ଗାଡ଼ି ଧତରା? ତୋ ଗାଡ଼ିଟାକୁ ନୂଆ କି? କୋଉଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ଆଣି କହୁଛି ମୋର ନୂଆ ଗାଡ଼ି।
ଏଇଠି ନ କହି କହି ବହୁତ କହୁଛୁ। ଜାଣିଛୁ ମୁଁ କଣ କରିବି?
ଏଁ, କଣ କରିବ ବା ତମେ? କଣଟା କରିବ? ନାଇଁ ନାଇଁ, ମୁଁ ଆଜି ଦେଖିବି ତମେ କଣ କରୁଛ।
ଆଁ? କଣ କହିଲୁ? କଣ କହିଲୁ? ଛାଡ଼ିବିନି ତୋତେ, ତୋତେ ଛାଡ଼ିବିନି।
କଣ
କଣ ଭାବିଛୁ କି?
ଛାଡ଼ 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 ଛାଡ଼, ଏସବୁ କଣ ଚାଲିଛି? ହଁ, ଚୁପଚାପ ଠିଆ ହବାକୁ କହୁଛି, ନହେଲେ ସିଧା ଥାନାରେ ପୁରେଇ ଦେବି। ଏଇ, କଣ ହଉଛି ଏଠି? ଏତେ ବଡ ବଡ ଲୋକ ଏଇ ରାସ୍ତା ଉପରେ ମାରପିଟ କରନ୍ତି? ହଁ, ସମାଜକୁ ଏଇ ଶିକ୍ଷା ଦେବ ତମାନେ?
ଆଗ ତାଙ୍କୁ ବୁଝାନ୍ତୁ ସାର୍, ସବୁବେଳେ ଆସି ତାଙ୍କ ଗାଡ଼ିଟାକୁ ମୋ ଘର ଆଗରେ ରଖି ଦଉଛନ୍ତି।
ହଉ ସାରେ, ସେ ତାଙ୍କ ଗାଡ଼ିଟା ଆଣିକି ମୋ ଘର ଆଗରେ ରଖୁଛନ୍ତି, ଆପଣ ଏଇଟା ବୁଝନ୍ତୁ।
ଏଇ ଏଇ, ଚୁପ୍ କର ଦି ଜଣ, ଚୁପ୍ କର। ଗାଡି ପାର୍କିଂ କରିବାକୁ ଜାଗା ନାହିଁ, କାର ରଖିବାକୁ ବହୁତ ମନ ନାହିଁ। ତମେ ଦି ଜଣ ସରକାରଙ୍କର ନିୟମ ବିଷୟରେ କିଛି ଜାଣିନ ବୋଧେ। କାହିଁକି କଟକରେ ରହୁଛ? ସରକାରଙ୍କର ନିୟମ ହଉଛି ଗାଡି କିଣିବା ପୂର୍ବରୁ ପ୍ରଥମେ ପାର୍କିଂ ପାଇଁ ଜାଗା ଥିବା ଦରକାର।
ସାର୍, ଆମେ ପାର୍କିଂ ପାଇଁ ଜାଗା କୋଉଠି କରିବୁ? ଘର ଆଗରୁ ଯେମିତି ହେଇଛି ନା ଆଉ।
ତମେ ରାସ୍ତାରେ ଗାଡି ରଖୁଛ ବୋଲି ଏ ବାଟରେ ଆଉ ଗୋଟେ ଗାଡି ବି ଯାଇପାରୁନି, ଆମ୍ବୁଲାନ୍ସଟେ ବି ପଶି ପାରୁନି। କାଲିଠୁ ଗାଡି ଯାଇକି ସେ ପଡିଆରେ ରଖିବ, ବୁଝିଲ?
ମୁଁ ସେ ପଡ଼ିଆରେ ରଖିପାରିବିନି, ମୁଁ ମୋ ଘର ଆଗରେ ରଖିବି।
ମୁଁ ବି ଏଇଠି ରଖିବି, ହେଲା?
ଶୁଣ ଦାସ ବାବୁ, ତମେ ଏଇଠି ରଖିପାରିବନି କହୁଛି ମାନେ ରଖିପାରିବନି।
ରାସ୍ତା ଉପରେ ଗାଡି ରଖିବା ବେଆଇନ। ତମକୁ ଥାନାକୁ ନେଇ ଦୁଇ ଚାରି ଖୁନ୍ଦା ଦେଇ ଆଉ 2000 ଟଙ୍କା ଫାଇନ ନ ପକେଇଲେ ହବନି। ପଣ୍ଡା ବାବୁ, ୟାଙ୍କୁ ଥାନାକୁ ନିଅ।
ନାଇଁ ସାର୍, ଆମକୁ ଛାଡ଼ି ଦିଅ ସାର୍। ଆମେ ଏମିତି କେବେ ଆଉ କରିବୁନି। ଆମେ ଆଗ ପାର୍କିଂ ପାଇଁ ଜାଗା କରିବୁ, ତାପରେ କାର କିଣିବୁ ସାର୍। ସାର୍ ପ୍ଲିଜ, ସାର୍, ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ି ଦିଅନ୍ତୁ
କଣ କରିବ କହିଲ, ଏ ପାର୍କିଂ ପାଇଁ ଏତେ ଝାମେଲା?
ବାପା, ଆମ ଘର ଆଗରେ ବହୁତ ଜାଗା ଅଛି, ଆମର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାରଟା ଆଣୁନ।
କଣ କହିଲୁ, କାର? ପାଠର ସାଟରେ ମନ ନାହିଁ, ଖାଲି କାର ବାଇକରେ ମନ।
ସରି ସରି, ଆଉ କହିବିନି।
ହଉ ସଡୁ ଭାଇ, ଯାହା ତ ହେଇଗଲା ହେଇଗଲା, ଆଉ ଏବେ ଚାଲ ଘରକୁ ଯିବା।
ହଉ ଚାଲ ଚାଲ।